851 ଜିଲ୍ଲା ପରିଷଦ ଜୋନ୍ ମଧ୍ୟରୁ ଯଦି ଦେଖିବା ଯେ 315ରେ ଗଣତି କରାଯାଉଛି ଏବଂ 21ର ଟ୍ରେଣ୍ଡ ବର୍ତ୍ତମାନ ଆସିବା ଆରମ୍ଭ ହୋଇଯାଇଛି। ଯଦିଓ ଆମେ କହିବା ଇଏ ପ୍ରାଥମିକ ପର୍ଯ୍ୟାୟ ସ୍ନିଗ୍ଧା, କିନ୍ତୁ 21ଟିର ଟ୍ରେଣ୍ଡ ଆସିଛି। ବିଜୁ ଜନତା ଦଳ 13ଟିରେ, ବିଜେପି 4ଟିରେ, କଂଗ୍ରେସ 3ଟିରେ ଏବଂ ବାକି ଗୋଟିଏ ସିଟ୍ରେ ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ଆଗୁଆ ରହିଛନ୍ତି।
ନିଶ୍ଚିତ ଭାବରେ ଏ ପଞ୍ଚାୟତ ନିର୍ବାଚନରେ ଭୋଟ ଗଣତି ଜାରି ରହିଛି ଏବଂ ଆରମ୍ଭରୁ ଏ ପ୍ରାରମ୍ଭିକ ଟ୍ରେଣ୍ଡ ମଧ୍ୟ ସାମ୍ନାକୁ ଆସୁଛି, ଯେଉଁଠି ବରଗଡ଼ ଆମ୍ବାଭନା ଜୋନ୍ 1ରେ ବିଜେଡିର ନଳିନୀ କୁମାର ଆଗୁଆ ରହିଛନ୍ତି ଏବଂ এই ট্রেন্ড ধীরে ধীরে ଆଗକୁ ଅଧିକ ସ୍ପଷ୍ଟ ହୋଇଯିବ। ଲଗାତାର ଭାବରେ ଏ ସେଣ୍ଟ୍ରାଲ କାଉଣ୍ଟିଂ କରାଯାଉଛି ପଞ୍ଚାୟତ ନିର୍ବାଚନ ପାଇଁ। ଯଦିଓ ଗଞ୍ଜାମ ଆସ୍କା ଜୋନ୍ରେ ବିଜେଡି ବର୍ତ୍ତମାନ ଆଗୁଆ ରହୁଛି, ବୌଦ୍ଧ 4 ନମ୍ବର ଜୋନ୍ରେ ରାକେଶ ତ୍ରିପାଠୀ ଆଗୁଆ ରହୁଛନ୍ତି। এই ଟ୍ରେଣ୍ଡ ଆଗକୁ ଆହୁରି ସ୍ପଷ୍ଟତା ଆଣିପାରିବ ଏବଂ ଏ ପଞ୍ଚାୟତ ଗଣତି ପ୍ରକ୍ରିୟାର ପ୍ରାରମ୍ଭିକ ଟ୍ରେଣ୍ଡ ରହୁଛି ଏବଂ 3 ଦିନ ପର୍ଯ୍ୟନ୍ତ ଏ ସେଣ୍ଟ୍ରାଲ କାଉଣ୍ଟିଂ କରାଯିବ। ଅନେକ ଗୁଡ଼ିଏ ଚିତ୍ର ୟା ଭିତରେ ସାମ୍ନାକୁ ଆସୁଛି। ପ୍ରଚାର ଜୋରସୋରରେ କରାଯାଇଥିଲା ପଞ୍ଚାୟତ ନିର୍ବାଚନକୁ ନେଇକି ଏବଂ ଏ ଗୋଟେ 2024ର ସେମିଫାଇନାଲ ବି କୁହାଯାଉଛି, କାହିଁକିନା ଗୋଟେ ତୃଣମୂଳ ସ୍ତରର ନିର୍ବାଚନ ଏବଂ ଲୋକଙ୍କର ଯେଉଁ ସ୍ଥାନୀୟ ପ୍ରସଙ୍ଗ ରହୁଛି, ସ୍ଥାନୀୟ ମୁଦ୍ଦା ରହୁଛି, ସେଇ ଆଧାରରେ ଯେଉଁ ନେତା ମନ୍ତ୍ରୀମାନେ ରହିଛନ୍ତି, ପ୍ରାର୍ଥୀମାନେ ରହିଛନ୍ତି, ସେମାନେ କେତେ ଦୂର ଲୋକଙ୍କର ଆସ୍ଥାଭାଜନ ହୋଇପାରିଛନ୍ତି, କେତେ ଦୂର ଲୋକମାନଙ୍କର ଭରସା ସେମାନେ ହାତେଇ ପାରିଛନ୍ତି, ତାହା ବର୍ତ୍ତମାନ ଧୀରେ ଧୀରେ ସ୍ପଷ୍ଟ ହୋଇପାରିବ। ଏବଂ ପୂର୍ବ ନିର୍ବାଚନ ଯଦି ଆମେ ଦେଖିବା, 2017ର ନିର୍ବାଚନରେ ଯେଉଁ ଆଶାତୀତ ଫଳ ମିଳିଥିଲା ବିଜେପିକୁ, ଏଥରକ ଯଦିଓ କଂଗ୍ରେସ କହୁଛି କି ଦ୍ୱିତୀୟ ନମ୍ବର ସ୍ଥାନକୁ ଆସିବ ବୋଲି, କିନ୍ତୁ ପ୍ରକୃତରେ କଂଗ୍ରେସର ସ୍ଥିତି ଏଥରକ କ'ଣ ରହିବ? ଯେଭଳି ଭାବରେ ରାଜ୍ୟରେ କଂଗ୍ରେସର ବର୍ତ୍ତମାନ ଗୋଟେ ଜାତୀୟ ଦଳ ହିସାବରେ ଯେଉଁଭଳି ଭାବରେ ସ୍ଥିତି ରହିଛି, ପଞ୍ଚାୟତ ନିର୍ବାଚନରେ ଯେଉଁଭଳି ପ୍ରଚାର କଂଗ୍ରେସ ତରଫରୁ କରାଯାଇଥିଲା, କିଭଳି ଭାବରେ କଂଗ୍ରେସର ସ୍ଥିତି ଆଗକୁ ବଢୁଛି, ନା କଂଗ୍ରେସ ଯେଉଁ ଦାବି ରଖୁଛି ଦ୍ୱିତୀୟ ନମ୍ବର ସ୍ଥାନରେ ଆସିବା ପାଇଁ ସେ ଦ୍ୱିତୀୟ ନମ୍ବର ସ୍ଥାନରେ ରହୁଛି, ନା ବିଜେପି ପୂର୍ବ ପଞ୍ଚାୟତ ନିର୍ବାଚନ ଅପେକ୍ଷା ଏ ନିର୍ବାଚନରେ ଭଲ ଫଳ କରୁଛି ଏବଂ ଗୋଟେ କାଣ୍ଟିକା ଟକ୍କର ମଧ୍ୟ ଏ ପ୍ରାରମ୍ଭିକ ଟ୍ରେଣ୍ଡରୁ ମଧ୍ୟ ଦେଖିବା ପାଇଁ ମିଳୁଛି। ସୁନନ୍ଦନ।
ନିଶ୍ଚିତ ଭାବରେ ଯଦି ଆମେ ଏ ସମୟର କଥା କହିବା, ଏ ସମୟ ବଡ଼ ଇଣ୍ଟରେଷ୍ଟିଂ, କାରଣ 2019ରେ ଯେଉଁ ସାଧାରଣ ନିର୍ବାଚନ ଥିଲା ସେଠୁ ପାଖାପାଖି ଅଢ଼େଇ ବର୍ଷ ଏବେ ଅତିକ୍ରମ କରିଛି ଏବଂ ଏଇଠୁ ଆଉ ଅଢ଼େଇ ବର୍ଷ ପରେ ପୁନର୍ବାର ଓଡ଼ିଶା ଗୋଟେ ସାଧାରଣ ନିର୍ବାଚନକୁ ଫେସ୍ କରିବା ପାଇଁ ଯାଉଛି। ତ ବର୍ତ୍ତମାନର ରେଜଲ୍ଟ କ'ଣ ହେଉଛି ତାପରେ ମଧ୍ୟ ସମସ୍ତଙ୍କର ଏଇଥିପାଇଁ ନଜର, କାରଣ ଏ ସମୟ ବଡ଼ ଇଣ୍ଟରେଷ୍ଟିଂ ଏବଂ 2017 ନିର୍ବାଚନର ଯେଉଁ ଫଳାଫଳ ଆସିଥିଲା ପଞ୍ଚାୟତ ନିର୍ବାଚନର, ସିଏ ମଧ୍ୟ କୋଉଠି ନା କୋଉଠି ଇଏ ଫଳାଫଳକୁ ବଡ଼ ରୋଚକ କରିବ, ସେ କଥା ମଧ୍ୟ କହିହେଉଛି। ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ ଅଛନ୍ତି ଏବଂ ରାଜେନ୍ଦ୍ର ପଣ୍ଡା, ଭାରତୀୟ ଜନତା ପାର୍ଟିର ମୁଖପାତ୍ର, ଅଭିଷେକ ମହାନନ୍ଦ, କଂଗ୍ରେସର ନେତା ଆମ ସହିତ ଲଗାତାର ଭାବରେ ଯୋଡ଼ି ରହିଛନ୍ତି। ମୁଁ ଉଭୟ ନେତାଙ୍କ ପାଖକୁ ଯିବା ପୂର୍ବରୁ ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଯେ ବର୍ତ୍ତମାନର ଯେଉଁ ଟ୍ରେଣ୍ଡ ଆସୁଛି, ଯେଉଁ କଥା ମୁଁ କହୁଥିଲି ସମୟ ବଡ଼ ଇଣ୍ଟରେଷ୍ଟିଂ, କିନ୍ତୁ ଏଇ ଯେ ପ୍ରଥମ ପର୍ଯ୍ୟାୟର ଟ୍ରେଣ୍ଡ ଆସୁଛି, ଏ ଟ୍ରେଣ୍ଡ କେଉଁ ଦିଗରେ ଇଙ୍ଗିତ କରୁଛି? କାରଣ ସମସ୍ତଙ୍କର ବଡ଼ ଇଣ୍ଟରେଷ୍ଟ ଥିଲା, କାରଣ ଏଥର ପ୍ରଥମ ଥର ପାଇଁ ବ୍ଲକରେ ଗଣତି କରାଯାଉଛି ତୃଣମୂଳ ସ୍ତରର ନିର୍ବାଚନରେ, ତ ସମସ୍ତଙ୍କର ନଜର ରହିଥିଲା ଯେ କ'ଣ ଆସୁଛି ପ୍ରଥମର ଟ୍ରେଣ୍ଡ, ଏ ଟ୍ରେଣ୍ଡ କେଉଁ ଦିଗକୁ ଇସାରା କରୁଛି?
ଦେଖନ୍ତୁ, ବର୍ତ୍ତମାନ ଆକୁ ଗୋଟେ ଟ୍ରେଣ୍ଡ ବୋଲି କହିବାଟା ଠିକ୍ ହେବନି, କିନ୍ତୁ ଇଣ୍ଡିକେଟର ବୋଲି ମଧ୍ୟ ଆମେ କହିପାରିବା। ଧୀରେ ଧୀରେ ଦେଖନ୍ତୁ, ଆରମ୍ଭରୁ ଯେଉଁ ସ୍ଥିତି ଥିଲା ସେ ସ୍ଥିତି ବଦଳିବାକୁ ଆରମ୍ଭ କରିଛି ଏବଂ ଏ ଆଗକୁ ମଧ୍ୟ ଚିତ୍ର ଆହୁରି ଡ୍ରାମାଟିକ୍ ପରିବର୍ତ୍ତନ ହେବ। ଆପଣ ଦେଖିବେ ଗୋଟେ ନାଟକୀୟ ପରିବର୍ତ୍ତନ ଆସିବ ଏଇ ଫିଗରରେ, ପରିସଂଖ୍ୟାନରେ ଏକ ବ୍ୟାପକ ପରିବର୍ତ୍ତନ ଆସିବ ଏବଂ ତାହା ଧୀରେ ଧୀରେ ସୂଚେଇ ଦେଉଛି ବୋଲି ଆମେ କହିବା ନିଶ୍ଚିତ ଭାବରେ। 3 ଦିନ ଧରି ଗଣନା ଚାଲିବ, ତେଣୁ ବର୍ତ୍ତମାନ ଷ୍ଟେଜରେ ଆମେ ଗୋଟେ ମତ ନେଇଯିବା ଯେ ଗୋଟେ ଓପିନିଅନ୍ ନେଇଯିବା ଯେ ଏହା ହେବ ଟ୍ରେଣ୍ଡ, ସେଇଟା କହିବା ଠିକ୍ ନୁହଁ। କିନ୍ତୁ ପ୍ରାରମ୍ଭିକ ଆକଳନ ଆମେ ଯାହା କରିଛେ, ନିର୍ବାଚନ ପ୍ରାରମ୍ଭରୁ, ନିର୍ବାଚନ ସମୟରେ ଏବଂ ନିର୍ବାଚନ ଭୋଟ ସରିଲା ପରେ ଯେଉଁ ଆକଳନ କରାଯାଇଛି, ସେଥିରୁ ସ୍ଥିତି ଯେ ଅସ୍ପଷ୍ଟ ସେ କଥା ଆମେ କହିପାରିବାନି। ନିଶ୍ଚିତ ଭାବରେ ସ୍ଥିତି ସ୍ପଷ୍ଟ, କେଉଁ ଦଳର ସ୍ଥିତି କ'ଣ। ଯେମିତି କୁହାଯାଉଥିଲା 2024 ପୂର୍ବରୁ ଏଇଟା ଗୋଟେ ସେମିଫାଇନାଲ, ନିଶ୍ଚିତ ଭାବରେ ଇଏ ଗୋଟେ ମଧ୍ୟବର୍ତ୍ତୀକାଳୀନ ଆକଳନ। ତିନୋଟି ଦଳକୁ ଲୋକମାନେ କିଭଳି ଭାବରେ ଗ୍ରହଣ କରୁଛନ୍ତି ଏବଂ ଯେଉଁ ଦଳ ଏଠି ସର୍ବାଧିକ ସମୟ ଶାସନ ବ୍ୟବସ୍ଥାରେ ରହିଲାଣି ସେ ଦଳ ପ୍ରତି ଲୋକଙ୍କର ଆଭିମୁଖ୍ୟ କ'ଣ ଅଛି, ଗାଁ ଗହଳିରେ ଲୋକମାନଙ୍କ ନେତାମାନଙ୍କ ପ୍ରତି କ'ଣ ଲୋକଙ୍କର ମନୋଭାବ ରହିଛି, ବିଧାୟକଙ୍କୁ
ଶ୍ରୀଯୁକ୍ତ ମହାନ୍ତି, ଯଦି ଆମେ ଏ ନିର୍ବାଚନ ପଞ୍ଚାୟତ ନିର୍ବାଚନ କଥା ଦେଖିବା, ଯେତେବେଳେ ଆମେ ରିପୋର୍ଟିଂ ମଧ୍ୟ ଗ୍ରାଉଣ୍ଡ ରିପୋର୍ଟିଂ କରୁଥିଲୁ ଏବଂ ଲୋକମାନଙ୍କ ଭିତରେ ଗୋଟେ ଆକ୍ରୋଶ ଦେଖିବା ପାଇଁ ମିଳୁଥିଲା, ଲୋକମାନଙ୍କ ଭିତରେ ଗୋଟେ ସଚେତନତା ଦେଖିବା ପାଇଁ ମିଳୁଥିଲା। ଆପଣ ମଧ୍ୟ ଅନେକ ଜାଗାରେ ଦେଖିଥିବେ ଭୋଟ ବର୍ଜନର ଚିତ୍ର, ଯଦିଓ ପୂର୍ବରୁ ନିର୍ବାଚନରୁ ବି ଚିତ୍ର ସାମ୍ନାକୁ ଆସିଛି, କିନ୍ତୁ ଏଥରକ ଯେଉଁ ଭୋଟ ବର୍ଜନ କଥା କହିବା ବା ନେତା ମନ୍ତ୍ରୀମାନଙ୍କୁ ଘେରିବା କଥା କହିବା, ଲୋକମାନେ ସ୍ଥାନୀୟ ପ୍ରସଙ୍ଗକୁ ମୁଦ୍ଦା କରିକି ତାଙ୍କର ପଞ୍ଚାୟତରେ କିଭଳି ଭାବରେ ବିକାଶ କରାଯାଇପାରିବ ସେ ଦିଗକୁ ଷ୍ଟାଣ୍ଡ କରୁଛନ୍ତି। ତ ସେ ଦୃଷ୍ଟିରୁ ଦେଖିଲେ ନିର୍ବାଚନରେ ଆମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ନିର୍ବାଚନକୁ ଯାଇନାହାନ୍ତି ଏଥରକ, ବିଜେପିର ମଧ୍ୟ ସେଭଳି କୌଣସି ଷ୍ଟାର ପ୍ରଚାରକ ପଞ୍ଚାୟତ ନିର୍ବାଚନରେ ଆମେ ଦେଖିବା ପାଇଁ ମିଳୁନି, ଯଦିଓ କୋଭିଡ କଟକଣା ଥିଲା। ତ ଏସବୁ ଭିତରେ ଏଥରକ ପଞ୍ଚାୟତ ନିର୍ବାଚନକୁ ଆପଣ କେମିତି କହିବେ ପୂର୍ବ ନିର୍ବାଚନକୁ ଯଦି କମ୍ପେୟାର କରିବା?
ଦେଖନ୍ତୁ, ପୂର୍ବ ନିର୍ବାଚନ ଯଦି ଆମେ ଦେଖିବା, 2017 ଯେଉଁ ନିର୍ବାଚନ ହେଇଥିଲା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ସମୟରେ ପ୍ରଚାରକୁ ଓହ୍ଲେଇ ନଥିଲେ। ଯାହାପରେ ଦେଖିବେ ବିଜେଡିକୁ ଯେଉଁ ଆଶାନୁରୂପ ସଫଳତା ମିଳିବା କଥା, ସେ ସଫଳତା ବିଜେଡ଼ିକୁ ମିଳିନଥିଲା, ଯଦିଓ 1 ନମ୍ବର ସ୍ଥାନରେ ଥିଲା। ଏବଂ ତାପରଠୁ ଆପଣ ଦେଖିବେ, ଗୋଟିଏ କଥା ବିଜେଡ଼ି କରିଥିଲା ଯେ ସେ କୋର୍ସ ଚେଞ୍ଜ କରିଥିଲା, ତାର ଷ୍ଟ୍ରାଟେଜି, ତାର ରଣନୀତି ପରିବର୍ତ୍ତନ କରି ନିଷ୍ପତ୍ତି ନେଇଥିଲା ଯେ ତୃଣମୂଳ ସ୍ତରରେ ସେମାନେ ରହିକି କାମ କରିବେ ଲୋକଙ୍କ ପାଖରେ। ମୁଁ ଭାବୁଛି ତାର ସଫଳତା ନିଶ୍ଚିତ ଭାବରେ ବିଜେଡ଼ି ପାଇଛି ଏବଂ ତାର ଯେଉଁ ପରିବର୍ତ୍ତିତ ରଣନୀତି, 2017ର ଯେଉଁ ଶିକ୍ଷା, ସେଇଟା ବିଜେଡ଼ିକୁ କାମ ଦେଇଛି। ଏବଂ ଯଦିଓ ବିରୋଧୀ ଦଳ ଅଭିଯୋଗ କରିପାରନ୍ତି, ସରକାରୀ କଳର ଦୁରୁପଯୋଗ ହେଲା, ଅର୍ଥବଳ ବାହୁବଳର ବିନିଯୋଗ ହେଲା, ଆର ଅଭିଯୋଗ ଅଛି ଏବଂ ସବୁ ଜାଗାରେ ଯେ ଅଭିଯୋଗ ମିଥ୍ୟା ସେ କଥା ମଧ୍ୟ କୁହାଯାଇପାରିବ ନାହିଁ। କିନ୍ତୁ ଏଇ ସବୁ ସତ୍ତ୍ୱେ ବିଜେଡ଼ିର ଯେଉଁ ରଣନୀତି, ସେ ରଣନୀତିକୁ ମଧ୍ୟ ଯେଉଁଟା ମାଇକ୍ରୋ ମ୍ୟାନେଜମେଣ୍ଟ, ମୁଁ ବାରମ୍ବାର କହି ଆସିଛି, ତୃଣମୂଳ ସ୍ତରର ମ୍ୟାନେଜମେଣ୍ଟ, ପ୍ରସଙ୍ଗ ପ୍ରାବଲ୍ୟ, ବିରୋଧୀଙ୍କ ପାଖରେ ପ୍ରସଙ୍ଗ ପ୍ରାବଲ୍ୟ ରହିଥିଲା, କିନ୍ତୁ ପଞ୍ଚାୟତରେ ଯେଉଁ ସ୍ଥିତି, ଯେଉଁ ଉପସ୍ଥିତି ଜାହିର କରିବା କଥା, ସେଥିରେ ବିଜେଡ଼ି ଆଗରେ ଥିଲା ବୋଲି ଆମେ କହିବା ନିଶ୍ଚିତ ଭାବରେ। ଏବଂ ଯାହା ପରିଣତି ଆମେ ଦେଖୁଛେ, ମୁଁ କହୁଛି ନିଶ୍ଚିତ ଭାବରେ ଗଲା ଥର ଫିଗରରେ ଗୋଟେ ପରିବର୍ତ୍ତନ ଆସିବ। 1, 2, 3 ଯେଉଁ କ୍ରମ ଥିଲା, 1 ବିଜେଡ଼ି, କ୍ରମରେ ପରିବର୍ତ୍ତନ ଆସିବ ନାହିଁ, ଆସନରେ ପରିବର୍ତ୍ତନ ଆସିବ ଏବଂ ନିଶ୍ଚିତ ଭାବରେ
କ୍ରମରେ ଗୋଟେ ପରିବର୍ତ୍ତନ ଆସିବ ଯୋଉ କଥା। ମାନେ ସଂଖ୍ୟାରେ ପରିବର୍ତ୍ତନ ଆସିବ।
ଏବଂ ତାର କାରଣ ଜନତା।
476 ବିଜୁ
2024 ନିର୍ବାଚନ ପୂର୍ବରୁ ପ୍ରତ୍ୟେକ ଦଳ ବର୍ତ୍ତମାନ ନିଜକୁ ଆତ୍ମସମୀକ୍ଷା କରିବା ଦରକାର ଯେ ସେମାନେ ଲୋକଙ୍କର କେତେ ଗ୍ରହଣୀୟ ହୋଇଛନ୍ତି ଏବଂ କ'ଣ ପାଇଁ ପ୍ରସଙ୍ଗ ପ୍ରବଳ ପ୍ରସଙ୍ଗ ଥିଲା। ଆପଣ ମମିତା ମେହେର ଇସ୍ୟୁଠୁ ଆରମ୍ଭ କରିକି ପରି ପର୍ଯ୍ୟନ୍ତ ଆମେ କିଛି କିଛି ଝଲକ ନୟାଗଡ଼ରେ ଦେଖୁଛେ, କଳାହାଣ୍ଡିରୁ ମଧ୍ୟ ଯାହା ସୂଚନା ମିଳୁଛି କିଛି କିଛି ପ୍ରଭାବ ପଡ଼ିପାରେ, କିନ୍ତୁ ସାମଗ୍ରିକ ଭାବରେ ରାଜ୍ୟ ସ୍ତରରେ ଯେଉଁ ପ୍ରଭାବ ପଡ଼ିବା କଥା, ଯେଉଁ ପ୍ରସଙ୍ଗ ଗୁଡ଼ିକ ନେଇକି ବିରୋଧୀ ଦଳ ସାରା ରାଜ୍ୟରେ ଏକ ମାହୋଲ ତିଆରି, ସରକାର ବିରୋଧୀ ମାହୋଲ ତିଆରି କରିବା ପାଇଁ ଚେଷ୍ଟା କରିଥିଲେ, ତାର ଗୋଟେ ଜବରଦସ୍ତ ପ୍ରଭାବ ଆମେ ଦେଖିପାରିଲେ ନାହିଁ ପଞ୍ଚାୟତ ନିର୍ବାଚନରେ, ବରଂ ଆଞ୍ଚଳିକ ପ୍ରସଙ୍ଗ ଗୁଡ଼ିକ ଲୋକଙ୍କୁ
ଯୋଉ କଥା ଆପଣ କହୁଛନ୍ତି ଯେ ଏଇ ଯୋଉ ଇଲେକ୍ସନର ରେଜଲ୍ଟ ଆସିବ, ଏଇ ଗୋଟେ ମିରର ସଦୃଶ ହେବ।
ନିଶ୍ଚିତ। ଖାଲି ମୋର ଗୋଟେ କଥା କହିବାର ଅଛି, ପ୍ରସଙ୍ଗ ଥାଇକି ବିରୋଧୀ ଦଳ କାହିଁକି ତାକୁ ଭୋଟରେ କନଭର୍ଟ କରିପାରୁନାହାନ୍ତି, ଏଇଟା ମୁଁ ଭାବୁଛି କେବଳ ସରକାରୀ ଦଳକୁ ଦୋଷ ଦେଇକି ସେମାନେ ନିଜର ଦୁର୍ବଳତାକୁ ଲୁଚେଇବା ଉଚିତ ନୁହେଁ। ସେମାନେ ଆତ୍ମସମୀକ୍ଷା କରିବା ଦରକାର। ପ୍ରସଙ୍ଗର ପ୍ରାବଲ୍ୟ ସତ୍ତ୍ୱେ କାହିଁକି ତାହା ଭୋଟରେ କନଭର୍ଟ ହେଇପାରୁନାହିଁ, କାହିଁକି ତାହା ସରକାର ବିରୋଧୀ ଆକ୍ରୋଶରେ ରୂପାନ୍ତରିତ ହେଇପାରୁନାହିଁ, ଏହି ସମ୍ପର୍କରେ ମଧ୍ୟ ବିରୋଧୀ ଦଳ ଆତ୍ମସମୀକ୍ଷା କରିବା।
ମହାନ୍ତି, ବିଜେପି ମୁଖପାତ୍ର ରାଜେନ୍ଦ୍ର ପଣ୍ଡାଙ୍କ ପାଖକୁ ଯିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କ ହିସାବରେ ଆପଣଙ୍କର ଏଥରକ ଇଲେକ୍ସନ ମ୍ୟାନେଜମେଣ୍ଟ କେମିତି ଆପଣଙ୍କର ଥିଲା ଏବଂ ଯୋଉ ପ୍ରସଙ୍ଗ ଧରି ଲଗାତାର ଭାବରେ ଆପଣ ବିରୋଧ କରୁଥିଲେ, କିନ୍ତୁ ପଞ୍ଚାୟତ ନିର୍ବାଚନରେ କେତେ ଦୂର ଆପଣଙ୍କୁ ଭାବୁଛନ୍ତି ଯେ ଏଇ ଇଲେକ୍ସନ ମ୍ୟାନେଜମେଣ୍ଟ ଆପଣଙ୍କର ପ୍ରପର ଥିଲା ଏବଂ ଭୋଟ ଏଥରକ ଆପଣଙ୍କୁ ଅଧିକ ମିଳିବ ଏବଂ ପୂର୍ବଥର ଅପେକ୍ଷା ଆଶାତୀତ ଭଲ ଏଥରକ ରେଜଲ୍ଟ ଆସିବ ବୋଲି?
ନିଶ୍ଚିତ ଭାବରେ ଆମେ ଭାରତୀୟ ଜନତା ପାର୍ଟି ତାର ଷ୍ଟ୍ରାଟେଜି ଦୃଢ଼ତାର ନେଇଥିଲା ପଞ୍ଚାୟତ ସ୍ତରକୁ ପ୍ରଚାର ଏବଂ ପ୍ରସାର ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ଯେଉଁମାନେ ବିଧାୟକ ଅଛନ୍ତି ତାଙ୍କ ନିର୍ବାଚନ ମଣ୍ଡଳୀରେ ଜୋରଦାର ପ୍ରଚାର କରିଛନ୍ତି, ପ୍ରସାର କରିଛନ୍ତି ଏବଂ ଯେଉଁ ସାଂସଦମାନେ ଅଛନ୍ତି ତାଙ୍କ ସଂସଦୀୟ କ୍ଷେତ୍ରରେ ସେମାନେ ମଧ୍ୟ ଜୋରଦାର ପ୍ରଚାର ଏବଂ ପ୍ରସାର କରିଛନ୍ତି। ଆମେ ଗୋଟେ ଷ୍ଟ୍ରାଟେଜିରେ, ନ୍ୟୁ ଷ୍ଟ୍ରାଟେଜିରେ ଆମେ ଲୋକମାନଙ୍କ ପାଖକୁ ଯାଇଛୁ, ପଞ୍ଚାୟତ ସ୍ତରକୁ ଗାଁକୁ ଗାଁକୁ ଯାଇଛୁ, ଡୋର୍ ଟୁ ଡୋର୍ ବୁଲିଛୁ। କେନ୍ଦ୍ର ସରକାର ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ ପ୍ରଚୁର ଅର୍ଥ ଓଡ଼ିଶାକୁ ପ୍ରଦାନ କରୁଛନ୍ତି ପ୍ରତ୍ୟେକ କ୍ଷେତ୍ରରେ, ଆପଣ ଦେଖନ୍ତୁ ଅର୍ଥ ପ୍ରଦାନଠୁ ଆରମ୍ଭ କରି ଆପଣ ଦେଖନ୍ତୁ ରେଲୱେ କ୍ଷେତ୍ରରେ ରାଜ୍ୟ ସରକାର 7000 କୋଟି ଦେଇଥିଲେ, ଗୋଟେ ରେକର୍ଡ ସଂଖ୍ୟକ ଆମ ଅନୁଦାନ ପ୍ରଦାନ କଲେ ମାନ୍ୟବର ରେଲୱେ ମନ୍ତ୍ରୀ, ପାଖାପାଖି 10,000 କୋଟି ଅନୁଦାନ ପ୍ରଦାନ କଲେ। ସେଇଭଳି ସେଇ ସବୁ ଇସ୍ୟୁକୁ ନେଇକି ଆମେ ଲୋକମାନଙ୍କ ପାଖକୁ ଯାଇଛୁ ଏବଂ ଯେଉଁଭଳି ଭାବରେ ବିଜୁ ଜନତା ଦଳ ସରକାର ଦୀର୍ଘ 22 ବର୍ଷ ଧରି ଗୋଟେ ଦୁର୍ନୀତି ଭ୍ରଷ୍ଟାଚାରଠୁ ଆରମ୍ଭ କରି ନାରୀ ନିର୍ଯାତନାଠୁ ଆରମ୍ଭ କରିକି ଯେଉଁଭଳି ଭାବରେ ଦୁର୍ନୀତିରେ ବୁଡ଼ି ରହିଛନ୍ତି, ସେ ଇସ୍ୟୁକୁ ନେଇକି ମଧ୍ୟ ଆମେ ଲୋକଙ୍କ ପାଖକୁ ଯାଇଛୁ। ଆମ ସମସ୍ତ ନେତୃମଣ୍ଡଳୀ ପ୍ରଚାର କରିଛନ୍ତି, ପ୍ରସାର କରିଛନ୍ତି। ଆମେ ସେଥିପାଇଁ ଆମେ ଆଶା କରୁଛୁ ଯେ ନିଶ୍ଚିତ ଭାବରେ ଏଇ ଯେଉଁ ଏବେ ତ ପ୍ରାରମ୍ଭିକ ଟ୍ରେଣ୍ଡ ଆସୁଛି, ସମ୍ପୂର୍ଣ୍ଣ ଫଳାଫଳ ଆସିଲା ପରେ ଆମେ ଜାଣିପାରିବା। ନିଶ୍ଚିତ ଭାବରେ ଆଶା ଏବଂ ପୂର୍ଣ୍ଣ ବିଶ୍ୱାସ ଅଛି ଓଡ଼ିଶାବାସୀ ଯେଉଁଭଳି ଭାବରେ ଗତ ବିଧାନସଭାରେ ଆମକୁ ବିରୋଧୀ ଦଳର ମାନ୍ୟତା ଦେଇଛନ୍ତି।